ପିଲାମାନେ, ଆମେ ୟା ପୂର୍ବରୁ ଗଣିତ ଓ ମାତୃଭାଷା ବିଷୟରେ ଆମେ କିଛିଟା ସମ୍ୟକ ଧାରଣା ପାଇଛେ। ଏବେ ଆମେ ସାମାଜିକ ବିଜ୍ଞାନ ଓ ମାନସିକ ଦକ୍ଷତା ଉପରେ ପଢ଼ିବା। ପିଲାମାନେ, ତୁମମାନଙ୍କର ସାମାଜିକ ବିଜ୍ଞାନ ମାନେ ଯେଉଁ ଜଣା ଅଜଣା ବହି। ପ୍ରଥମ ପ୍ରଶ୍ନ ହେଲା, ସହରମାନଙ୍କରେ ଯାନବାହନ କିଏ ନିୟନ୍ତ୍ରଣ କରେ? କହିଲ ପିଲାମାନେ, ଜାଣିଥିବ ସହରମାନଙ୍କ ଯାନବାହନ କିଏ ନିୟନ୍ତ୍ରଣ କରେ? ତମେମାନେ ସବୁ ବଜାରକୁ ଯାଉଥିବ କି ସ୍କୁଲକୁ ଯାଉଥିବ, ସବୁ ଟ୍ରାଫିକ୍ ପୋଲିସ ଦେଖିଥିବ। ତ କିଏ ନିୟନ୍ତ୍ରଣ କରେ କହିଲ? ସହର ଲୋକ ନା ଟ୍ରାଫିକ୍ ପୋଲିସ ନା ଆମର ସୈନ୍ୟବାହିନୀ ନା ସାଧାରଣ ପୋଲିସ? ସଠିକ୍ ଉତ୍ତର କ'ଣ? ସଠିକ୍ ଉତ୍ତର ଟ୍ରାଫିକ୍ ପୋଲିସ। ତାପରେ ପିଲାମାନେ, 52 କ୍ୱେଶ୍ଚନ୍, ଜେବ୍ରା କ୍ରସିଂ କ'ଣ ସୂଚନା ଦେଇଥାଏ? ଆଗକୁ ଜଗୁଆଳି କି ଫାଟକ ନାହିଁ, ଆଗକୁ ଯାଉନାହିଁ ବିପଦ ଅଛି, ଏଠାରେ ପଦଚାରୀମାନେ ରାସ୍ତା ପାରି ହୁଅନ୍ତି ନା ଆଗରେ ହମ୍ପସ ଅଛି? ପିଲାମାନେ କହିଲ କ'ଣ ହେବ? ନା ଏଇଠାରେ ପଦଚାରୀମାନେ ରାସ୍ତା ପାରି ହୁଅନ୍ତି। ତାପରେ 53 ନମ୍ବର ପିଲାମାନେ, ଆମ୍ବୁଲାନ୍ସ ଗାଡ଼ିର କେଉଁ ଚିହ୍ନଟି ଥାଏ? ପ୍ଲସ୍ ନା ଗୁଣନ ନା ମାଇନସ୍ ନା ବିନ୍ଦୁ? କହିଲ ପିଲାମାନେ, କେଉଁ ଚିହ୍ନ ଥାଏ? ନା ପ୍ଲସ୍। ତମେମାନେ ସମସ୍ତେ ଆମ୍ବୁଲାନ୍ସ ଗାଡ଼ି ଦେଖିଥିବ, କିନ୍ତୁ ଭଲ ଭାବରେ କେବେ ଲକ୍ଷ୍ୟ କରିନଥିବ। ଯେବେ ଆମ୍ବୁଲାନ୍ସ ଗାଡ଼ି ଦେଖିବ, ସେବେ ଲକ୍ଷ୍ୟ କରିବ ଯେ ଆମ ପ୍ରଶ୍ନର ଉତ୍ତର ଆମେ ଠିକ୍ ଠିକ୍ ଭାବରେ ପାଇପାରିଛୁ କି ନାହିଁ। ତାପରେ ଆମେ ପଢ଼ିବା, କାହା ସାହାଯ୍ୟରେ ଡାକଘରୁ ଟଙ୍କା ପଠାଯାଏ? ମନି ଅର୍ଡ଼ର ନା ଲଫାପା ନା ଟେଲିଗ୍ରାମ ନା ପିନକୋଡ଼? ମନି ଅର୍ଡ଼ରରେ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍, ଚେମା ବୁଢ଼ୀ ପାଖକୁ କେତେ ଟଙ୍କା ପଠାଯାଇଥିଲା? ନା ଚେମା ବୁଢ଼ୀ ପାଖକୁ 200 ଟଙ୍କା ନା 300 ଟଙ୍କା ନା 500 ଟଙ୍କା ନା 1000 ଟଙ୍କା? 500 ଟଙ୍କା। କାହାକୁ ଶୃଙ୍ଖଳି ପ୍ରହରୀ କୁହାଯାଏ? ପୋଲିସ ନା ପୋଷ୍ଟମାଷ୍ଟର ନା ମ୍ୟାନେଜର ନା ତହସିଲଦାର? କେଉଁଟା ହେବ ରାଇଟ୍ ଆନ୍ସର୍? ନା ପୋଲିସ। ତାପରେ ପୋଲିସ ଥାନାର ଟେଲିଫୋନ୍ ନମ୍ବର କେତେ? 100, 102, 108 ନା 200? ଏଇଟା ହେବ 100। ତାପରେ ପିଲାମାନେ ଆମେ ଦେଖିବା, ଆମ ରାଜ୍ୟର ଅଗ୍ନି ସେବାଶ୍ରମ ଓ ପ୍ରଶିକ୍ଷଣ କେନ୍ଦ୍ର କେଉଁଠାରେ ଅଛି? କଟକ, ସମ୍ବଲପୁର, ଭୁବନେଶ୍ୱର, କୋରାପୁଟ। ପିଲାମାନେ ଟିକେ ଭାବିଲ, କେଉଁଠାରେ ଥିବ? ନା ଭୁବନେଶ୍ୱର। ତାପରେ ସବ୍ ଡିଭିଜନର ମୁଖ୍ୟ କିଏ? ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ଆଉ SDO। କିଏ ପିଲାମାନେ କହିଲ? ନା ଉପଜିଲ୍ଲାପାଳ। ଜିଲ୍ଲାର ଶିକ୍ଷା ପ୍ରସାର ଓ ଉନ୍ନତିର ମୁଖ୍ୟ କିଏ? ପିଲାମାନେ କହିଲେ, ଜିଲ୍ଲା ଶିକ୍ଷାଧିକାରୀ ନା ଶିକ୍ଷା ମଣ୍ଡଳାଧୀଶ, ଶିକ୍ଷା ନିର୍ଦ୍ଦେଶକ ନା ଶିକ୍ଷା ସଚିବ? କ'ଣ ପିଲାମାନେ କହିଲ? ନା ଜିଲ୍ଲା ଶିକ୍ଷା ଅଧିକାରୀ। ତାପରେ ଆମେ ଯିବା, ଆମ ରାଜ୍ୟର ମୋଟ ବ୍ଲକ ସଂଖ୍ୟା କେତେ? ଆମ ରାଜ୍ୟର ମୋଟ ବ୍ଲକ ସଂଖ୍ୟା କେତେ କହିଲ ପିଲାମାନେ? ନା 214 ନା 314 ନା 515 ନା 250? କ'ଣ ହେବ ସଠିକ ଉତ୍ତର? ନା 314। ତାପରେ ଆମେ ପିଲାମାନେ ଆସିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ନା ନିମ୍ନୋକ୍ତ ମଧ୍ୟରୁ କିଏ ଅଦାଲତରେ ନଥାନ୍ତି? ଅର୍ଦ୍ଦଳି, ପେସ୍କାର, ଓକିଲ ନା ମେୟର? କିଏ ନଥାନ୍ତି କହିଲ ପିଲାମାନେ? ନା ମେୟର ନଥାନ୍ତି। ତାପରେ କ'ଣ କହିଛି? ସନ୍ଧ୍ୟାବେଳେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଠିଆ ହେଲେ ପିଠି ପଟ କେଉଁ ଦିଗକୁ ରହିବ? ତା ତୁମେ ପିଲାମାନେ, ସୂର୍ଯ୍ୟ କେଉଁ ଆଡ଼କୁ ଅଛି, ତୁମେ ସେଇ ଆଡ଼କୁ ପିଠିଟା କରିକି ଛିଡ଼ା ହେବ। ତାର ପିଠି ପଛପଟଟା କେଉଁ ପଟକୁ ରହିବ କହିଲ? ପୂର୍ବ ନା ପଶ୍ଚିମ ନା ଉତ୍ତର ନା ଦକ୍ଷିଣ? କ'ଣ ହେବ? ନା ପୂର୍ବ। ତାପରେ ଆମେ ଆସିବା, କେଉଁ ଜୀବର ଗୋଟିଏ ମାତ୍ର ଶିଙ୍ଗ ଥାଏ? କେଉଁ ଜୀବର ଗୋଟିଏ ମାତ୍ର ଶିଙ୍ଗ ଥାଏ? ଗାଈ ନା ଘୋଡ଼ା ନା ଗେଣ୍ଡା ନା ଜିରାଫ? କେଉଁଟା ହେବ? ନା ଗେଣ୍ଡା। ଗେଣ୍ଡାର ଗୋଟିଏ ମାତ୍ର ଶିଙ୍ଗ ରହିଥାଏ। ତାପରେ ପିଲାମାନେ ଆସିବା ଆମେ, କେଉଁ ଗଛର ପତ୍ର ସନ୍ଧ୍ୟାବେଳେ ବୁଜି ହୋଇଯାଏ? ପଣସ, ଆମ୍ବ, କଦଳୀ, ଚାକୁଣ୍ଡା। ପଣସ ପତ୍ର କ'ଣ ପତ୍ର ବୁଜିଯାଏ କେବେ ଦେଖିଛ? ଆମ୍ବ ପତ୍ର କେବେ ବୁଜିଯାଏ? କଦଳୀ ପତ୍ର କେବେ ବୁଜିଯାଏ ଦେଖିଛ ପିଲାମାନେ? ତାହେଲେ 65 ନମ୍ବର ସଠିକ ଉତ୍ତର କ'ଣ ହେବ? ଚାକୁଣ୍ଡା। ଚାକୁଣ୍ଡା ଗଛର ପତ୍ର ସନ୍ଧ୍ୟାବେଳେ ବୁଜି ହୋଇଯାଏ। ତାପରେ ଉଦ୍ଭିଦମାନଙ୍କର କେଉଁ ଶକ୍ତି ନାହିଁ? ବୃଦ୍ଧି, ଚଳନ, ଶ୍ୱାସକ୍ରିୟା ଆଉ ଖାଦ୍ୟ ପ୍ରସ୍ତୁତି। କେଉଁ ଶକ୍ତି ନାହିଁ ପିଲାମାନେ କହିଲ? ନା ଚଳନ। ପିଲାମାନେ, ତୁମେମାନେ କେବେ ଦେଖିଛ ଉଦ୍ଭିଦମାନେ ଚାଲିପାରନ୍ତି ବୋଲି? ସେଟା ଭୁଲ। ସେଟା ହେଉଛି କ'ଣ? ପ୍ରାଣୀମାନେ ଚାଲିପାରନ୍ତି। ତାପରେ ଆମେ ଦେଖିବା, ନିମ୍ନୋକ୍ତ କେଉଁ ଗଛର ଆୟୁଷ 1 ବର୍ଷରୁ କମ୍? ଆଳୁ, ବାଇଗଣ, ହରଡ଼, ମହୁଲ। ସଠିକ ଉତ୍ତର ହେଉଛି ଆଳୁ। ତାପରେ ଆମେ ଦେଖିବା, ଗଛ ପାଇଁ ଖାଦ୍ୟ କିଏ ପ୍ରସ୍ତୁତ କରେ? ମୂଳ, ଚେର, ପତ୍ର, ଫୁଲ। କ'ଣ ପିଲାମାନେ କହିଲ? ନା ପତ୍ର। ଆମେ ସମସ୍ତେ ପିଲାମାନେ ଜାଣିଛେ, ଗଛ ଯେଉଁ ଖାଦ୍ୟ ପ୍ରସ୍ତୁତ କାହା ଦେଇ କରେ? ପତ୍ର ଦେଇ କରେ। କେଉଁ ଗଛର ଫୁଲକୁ ଭଣ୍ଡା କୁହାଯାଏ? କଦଳୀ, ଅମୃତଭଣ୍ଡା, ତାଳ, ସାରୁ। କ'ଣ ପିଲାମାନେ କହିଲ? ଭଣ୍ଡା। କଦଳୀ ଗଛର ଫୁଲକୁ ଭଣ୍ଡା କୁହାଯାଏ। ପିଲାମାନେ କହିଲେ, କଦଳୀ ଗଛର ଯେଉଁ ଫୁଲଟା ହୁଏ ସେଟା ହେଉଛି ଭଣ୍ଡା। ଆଉ କଦଳୀ ଗଛର ଫଳକୁ କ'ଣ କୁହାଯାଏ? କଦଳୀ କୁହାଯାଏ। ତାପରେ କହିଲା, ଖାଦ୍ୟ ଭାଷା ଅନୁସାରେ ପ୍ରାଣୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ କହିଲ? 2, 3 ନା 4 ନା 6? 3 ଭାଗରେ ବିଭକ୍ତ କରାଯାଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରକ୍ତ ସଞ୍ଚାଳନ, ମାନେ କେଉଁଟି ଉକ୍ତ ସଞ୍ଚାଳନ କେନ୍ଦ୍ର? ଫୁସଫୁସ, ବୃକକ, ହୃତ୍ପିଣ୍ଡ ପାକସ୍ଥଳୀ। ପ୍ରଶ୍ନର ଉତ୍ତର ହେଉଛି ହୃତ୍ପିଣ୍ଡ। ତାପରେ ପିଲାମାନେ ଯିବା, ଶରୀରର କେଉଁ ଅଙ୍ଗରେ ନିମୋନିଆ ହୋଇଥାଏ? ଶରୀରର କେଉଁ ଅଙ୍ଗରେ ନିମୋନିଆ ହୋଇଥାଏ ପିଲାମାନେ କହିଲ? ନା ପାକସ୍ଥଳୀ, ନା ହୃତ୍ପିଣ୍ଡ, ନା ଫୁସଫୁସ, ନା ବୃକକ? କେଉଁ ଅଙ୍ଗରେ? ଫୁସଫୁସ। ସୁଜି କେଉଁଥିରୁ ତିଆରି? ଧାନ ନା ଗହମ ନା ମକା ନା ଯଅ? କେଉଁଥିରୁ ତିଆରି? ନା ଗହମରୁ ସୁଜି ତିଆରି। ତାପରେ ପିଲାମାନେ ଆମେ 74 ନମ୍ବରକୁ ଆସିବା। ଜଳ ଅତି ଥଣ୍ଡା ହେଲେ କ'ଣ ହୁଏ? ପିଲାମାନେ, ଜଳ ଅତି ଥଣ୍ଡା ହେଲେ କ'ଣ ହୁଏ ଆମେ ସେଟା ପ୍ରାୟ ଜଣ ଜାଣିଛୁ। କ'ଣ ହୁଏ କହିଲ? ବାଷ୍ପ ହବ ନା ଗ୍ୟାସ୍ ହବ ନା ବରଫ ହବ ନା ତରଳ ହବ? କ'ଣ ହବ ପିଲାମାନେ କହିଲ? ଜଳ ଅତି ଥଣ୍ଡା ହେଲେ ବରଫ ହବ। ଜଳ ଅତି ଗରମ ହେଲେ କ'ଣ ହବ? ବାଷ୍ପ ହବ। ତାପରେ ପୃଥିବୀ ନିଜ ଅକ୍ଷ ଚାରିପଟେ 3 ଥର ଘୁରି ଆସିବାକୁ କେତେ ଘଣ୍ଟା ସମୟ ସେ ନିଏ? ନା 24 ଘଣ୍ଟା, 48 ଘଣ୍ଟା, 72 ଘଣ୍ଟା, 365 ଦିନ। 72 ଘଣ୍ଟା। ତାପରେ ଆମେ ପିଲାମାନେ ଯିବା ମାନସିକ ଦକ୍ଷତା, ମାନେ ଘ ବିଭାଗ। ଆମର ଯେଉଁ କ ବିଭାଗ ସାହିତ୍ୟ, ଖ ବିଭାଗ ଗଣିତ, ଗ ବିଭାଗ ହେଉଛି ଆମ ସାଧାରଣ ବିଜ୍ଞାନ, ଆଉ ଘ ବିଭାଗ ହେଉଛି ମାନସିକ ଦକ୍ଷତା। କାହାର କେତେ ମାନସିକ ଦକ୍ଷତା ରହିଛି ଆମେ ତାକୁ ଜାଣିବା। ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ହେଉଛି କାର୍ତ୍ତିକ ମାସ ଓ ମାର୍ଗଶିର ମାସକୁ ନେଇ କେଉଁ ଋତୁ ହୋଇଥାଏ? କାର୍ତ୍ତିକ ମାସ, ଶରତ, ହେମନ୍ତ, ଶୀତ ଆଉ ବସନ୍ତ। ପିଲାମାନେ, ଆମେ କହୁଛେ କେଉଁ ମାସ କାର୍ତ୍ତିକ ମାର୍ଗଶିର? ନା ହେମନ୍ତ ମାସ। କାହିଁକି ନା ଶୀତ ହେଉଛି କ'ଣ ନା ପୌଷ ମାଘ, ମାଘ ମାସରେ ବାଘ ଭଳି ଶୀତ ଗୀତ ଶୁଣିଛ କି ନାହିଁ? ବସନ୍ତ, ବସନ୍ତରେ କ'ଣ ଫାଲ୍ଗୁନ ଆଉ ଚୈତ। ପିଲାମାନେ, ଆମେ ସବୁ ଜାଣିପାରୁଛେ ନା ନାହିଁ? ତମେ ସବୁ ପିଲାମାନେ ବୁଝି। ଇଂରାଜୀ ବର୍ଷର ସପ୍ତମ ମାସ ଦିନ ସଂଖ୍ୟା କେତେ? ପିଲାମାନେ, କେତେ କହିଲେ ଇଂରାଜୀ ମାସର ସପ୍ତମ ମାସ? ମୋତେ ଆଗେ ପ୍ରଥମେ କୁହ, ଇଂରାଜୀ ବର୍ଷ ସପ୍ତମ ମାସର କେଉଁ ଦିନ? ନା ସପ୍ତମ ମାସଟା କେଉଁ ଦିନ? ନା ଜୁଲାଇ। ଜୁଲାଇର ଦିନ ସଂଖ୍ୟାଟା କେତେ କହିଲେ? 30 ନା 31? 31। ତାହେଲେ ଏହାର ସଠିକ ଉତ୍ତର କ'ଣ? 31। ତାପରେ ମରୁଭୂମି ଓଟ ପକ୍ଷୀ ନଈ, ଯେମିତି ମରୁଭୂମିରେ କିଏ ରୁହେ? ଓଟ ପକ୍ଷୀ। ନଈରେ କିଏ ରୁହେ? ନା ନଈରେ ରୁହେ କୁମ୍ଭୀର। ତାପରେ ସପ୍ତ ଷଷ୍ଠୀତମକୁ ଗଣନ ସଂଖ୍ୟାରେ ଲେଖିଲେ କ'ଣ ହେବ? 76 ନା 67 ନା 68 ନା 69? କ'ଣ କହିଲ ପିଲାମାନେ? ନା 67। ତାପରେ ଦ୍ୱିତୀୟ ଗୁରୁବାର ଯଦି 10 ତାରିଖ ହୁଏ, ତାହେଲେ ତୃତୀୟ ଶୁକ୍ରବାର କେବେ ହେବ? ଆମେ ପିଲାମାନେ ଜାଣିଛେ ଆମର ସପ୍ତାହରେ କେତେ ଦିନ? 7 ଦିନ। ଯଦି ଦ୍ୱିତୀୟ ଗୁରୁବାର ହେଲା କେତେ? 10 ତାରିଖ। ତାହେଲେ ତୃତୀୟର ଗୁରୁବାର କେତେ ହେବ? ନା 10ରେ 7 ମିଶିଦେବ, କେତେ ହେଲା? 17। ଆମକୁ ମାଗିଛି ତୃତୀୟ ଶୁକ୍ରବାର, ତାହେଲେ 17 ଇଏ ହେଲା ପ୍ଲସ୍ 1 କେତେ? 18 ତାରିଖ। ବୁଝିହେଲା ପିଲାମାନେ? କେଉଁଟି ଅଧିବର୍ଷ ନୁହେଁ? 2020, 2022 ନା 2016 ନା 2012? ପିଲାମାନେ, ଅଧିବର୍ଷ ଆମେ କାହାକୁ କୁହାଯାଏ ଟିକେ ଜାଣିବା ପ୍ରଥମେ, ତାପରେ ଆମେ ଅଧିବର୍ଷ କେଉଁଟା ହଁ କି ନୁହେଁ ଜାଣିପାରିବା। ପିଲାମାନେ, ଯେଉଁଟା 4 ଦ୍ୱାରା ଭାଗ ହେଇଯାଉଥିବ ତାହା ହେଉଛି ଅଧିବର୍ଷ, ଆଉ ଯେଉଁଟା 4 ଦ୍ୱାରା ଭାଗ ଛିଡ଼ୁନା, ଭାଗ କରିକି ଭାଗଶେଷ ରହୁଥିବ, ତାହେଲେ ସେଟା ଅଧିବର୍ଷ ନୁହେଁ। ପିଲାମାନେ, 2020 ଆମେ ଏଠି କରିବା, 2020ଟା 4ରେ କରିବା, 4 ପଞ୍ଚା 20, ତାହେଲେ କଟି ଯାଉଛି। 2016 ବି କଟିଯିବ, 2012 ବି କଟିଯିବ, 2022 କଟୁଛି କି? ତାହେଲେ ସଠିକ ଉତ୍ତର କ'ଣ ନା 2022। ତାପରେ ଆମେ ଯିବା, ଏଇଗୁଡ଼ିକ ମଧ୍ୟରୁ କେଉଁଟି ଅଲଗା? ବୁଧ, ଚନ୍ଦ୍ର, ମଙ୍ଗଳ, ଶୁକ୍ର। କେଉଁଟି ଅଲଗା କହିଲ ପିଲାମାନେ? ମନେ ପକାଅ, କେଉଁଟି ଅଲଗା? କାହିଁକି? ବୁଧ ନା ଚନ୍ଦ୍ର ନା ମଙ୍ଗଳ ନା ଶୁକ୍ର? ପିଲାମାନେ, ଏଗୁଡ଼ିକ ମଧ୍ୟରୁ ଅଲଗା ହେଉଛି ଚନ୍ଦ୍ର। କାରଣ କହିଲ ନା ଚନ୍ଦ୍ର ଏକ ଉପଗ୍ରହ, ଚନ୍ଦ୍ର ଏକ ଉପଗ୍ରହ, କିନ୍ତୁ ବୁଧ, ମଙ୍ଗଳ, ଶୁକ୍ର ଏକ ଗ୍ରହ। କେଉଁ ଦିବସ ସହ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ସମ୍ପର୍କ ରହିଛି? ନା କେଉଁ ଦିବସ? ଗୁରୁ ଦିବସ ଦିନ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ସମ୍ପର୍କ ରହିଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଆସିବା। ପିଲାମାନେ, ଓଡ଼ିଶାର କେଉଁଠାରେ ବିଧାନସଭା ଗୃହ ରହିଛି? କଟକ, ଭୁବନେଶ୍ୱର, ପୁରୀ ଆଉ ରାଉରକେଲା। କେଉଁଠାରେ ଅଛି କହିଲ? ନା ଭୁବନେଶ୍ୱରରେ ଆମର ରହିଛି। ତାପରେ ଅଲଗା ଶବ୍ଦକୁ ବାଛି ଲେଖ। ଇଟା, ସିମେଣ୍ଟ, ଲୁହା, ବାଲି। କେଉଁଟା ପିଲାମାନେ କହିଲ ଅଲଗା? ନା ଇଟା ଗୋଟେ ଧାତୁ ନୁହେଁ, ସିମେଣ୍ଟ ଗୋଟେ ଧାତୁ କି? ଧାତୁ ନୁହେଁ। ବାଲି ଗୋଟେ ଧାତୁ କି? ଧାତୁ ନୁହେଁ। କିନ୍ତୁ ଲୁହା ଏକ ଧାତୁ। ତେଣୁ ଲୁହା ଧାତୁ ହୋଇଥିବା ବେଳେ ଇଟା, ସିମେଣ୍ଟ, ବାଲି ଧାତୁ ନୁହେଁ, ସେଥିପାଇଁ ଲୁହା ଅଲଗା। ତାପରେ ପିଲାମାନେ ଦେଖିବା, ବିଗ୍ ହେଉଛି ସ୍ମଲ୍, ଗୁଡ୍ ହେଉଛି ବେଡ୍। ନିହାତି ଆମେ ଜାଣିଛେ ବଡ଼ ସାନ, ଭଲ ଖରାପ। ତାହେଲେ ସଠିକ ଉତ୍ତର ହେଉଛି ବେଡ୍। ତାପରେ ଆମେ ଦେଖିବା, ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? କଟକ, ଭୁବନେଶ୍ୱର, ଦିଲ୍ଲୀ, ଗୁଜୁରାଟ। କେଉଁଠି କହିଲେ ସର୍ବୋଚ୍ଚ ନ୍ୟାୟାଳୟ ଅଛି? ନା ସର୍ବୋଚ୍ଚ ନ୍ୟାୟାଳୟ ଆମର ଦିଲ୍ଲୀରେ ରହିଛି। ବନ୍ଦେ ଉତ୍କଳ ଜନନୀ କବିତାର ରଚୟିତା କିଏ? ଗୋପବନ୍ଧୁ ଦାସ, ରାମକୃଷ୍ଣ ନନ୍ଦ, ଲକ୍ଷ୍ମୀକାନ୍ତ ମହାପାତ୍ର ନା ନନ୍ଦକିଶୋର ବଳ? କିଏ କହିଲେ ପିଲାମାନେ ଲେଖିଛି? ନା ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଆମେ ଦେଖିବା, ଏଠି କ୍ରମ ଅନୁସାରେ ସଂଖ୍ୟାଟି ଲେଖିବା। 3, 6, 9 ଡେସ୍, ଏହି କ୍ରମରେ ପରବର୍ତ୍ତୀ ସଂଖ୍ୟାଟି କେତେ ହେବ କହିଲ? ଆମେ ଏଠି ଦେଖିବା ପ୍ରଥମେ କେମିତି କରିବା। 3, 6, 9, 3 କେ 3, 3 ଦୁନେ 6, 3 ତିରି 9, 1 2 3, ପରବର୍ତ୍ତୀ 4 ହେବା ଦରକାର। ତାହେଲେ 3 ଚଉ 12। ତାହେଲେ ପିଲାମାନେ, ଆମର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ନା 12। ତାପରେ ଦତ୍ତ ଚିତ୍ରରେ କେଉଁ ଅକ୍ଷରଟି ସ୍ପଷ୍ଟ ଭାବେ ଦେଖାଯାଉ ନାହିଁ? ଏକ୍ସ, ଏକ୍ସଟା ଆମକୁ ଦେଖାଯାଉଛି। ଡବ୍ଲ୍ୟୁ, ଡବ୍ଲ୍ୟୁ ବି ଆମକୁ ଦେଖାଯାଉଛି। ଭି, ଭିଟା ଆମକୁ ଦେଖାଯାଉଛି କି? ଭିଟା ଆମକୁ ଦେଖାଯାଉଛି କି? ହଁ, ଭି ଦେଖାଯାଉଛି। କେଟା ଦେଖାଯାଉଛି କି ନାହିଁ ପିଲାମାନେ ମୋତେ କହିଲ? କେ ଦେଖାଯାଉଛି ସ୍ପଷ୍ଟ ନା କେ ଦେଖାଯାଉ ନାହିଁ? ତାହେଲେ ସଠିକ ଉତ୍ତର ହେଉଛି କେ। ତାପରେ ଆମେ ଯିବା, ଚିତ୍ରରେ କେତୋଟି ତ୍ରିଭୁଜ ରହିଛି? ପିଲାମାନେ, କେତୋଟି ତ୍ରିଭୁଜ ରହିଛି କହିଲ? ଦେଖ, 1, ଆଗେ ପ୍ରଥମେ 1, 2, 3, 4, 5, 6, 7, 8, 9। ବୁଝିହେଲା ପିଲାମାନେ? ଚିତ୍ରରେ 9ଟି ତ୍ରିଭୁଜ ଅଙ୍କନ କରାଯାଇଛି। ତୁମ ମାଙ୍କ ବଡ଼ ଭଉଣୀଙ୍କ ଝିଅ ତୁମର କ'ଣ ହେବ? ମୋତେ ପ୍ରଥମେ କୁହ, ମାଙ୍କ ବଡ଼ ଭଉଣୀ କିଏ ହେବ ମୋର? ମାଙ୍କ ବଡ଼ ଭଉଣୀ କିଏ? ମୋର ମାଉସୀ। ତାହେଲେ ମାଉସୀଙ୍କ ଝିଅ ତୁମର କ'ଣ ହେବ? ନା ମାଉସୀଙ୍କ ଝିଅ ନିହାତି ଆମର ଭଉଣୀ ହେବ। ମାଙ୍କର ବଡ଼ ଭଉଣୀ ଯଦି ମାଉସୀ, ତାହେଲେ ମାଉସୀଙ୍କ ଝିଅ କିଏ ହେବ? ନିହାତି ଆମର ଭଉଣୀ ହେବ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ଦର୍ପଣରେ ଇଂରାଜୀ ଅକ୍ଷର ବି ର ପ୍ରତିବିମ୍ବ କିପରି ଦେଖାଯିବ? ତାର ଉଲଟା ଦେଖାଯିବ। ତାହେଲେ ଉଲଟା ଦେଖାଯିବ ମାନେ କ'ଣ ଦେଖାଯିବ? ବି ନା ପି ନା ଡି ନା କ୍ୟୁ? କ'ଣ ଦେଖାଯିବ କହିଲ ପିଲାମାନେ? ଡି। ତମେ ପିଲାମାନେ, ମୁଁ ଯଦି ଭୁଲ ଉତ୍ତର କହୁଥିବି, ତମେ ନିଜେ ଏ ଦର୍ପଣ ପକେଇକି ଦେଖିବ। ଗୋଟେ ବି ଲେଖିବ ଆଉ ଦର୍ପଣ ପକେଇବ, ସେଥିରେ ଦର୍ପଣରେ ତୁମକୁ କେଉଁ ଛବି ଦେଖାଯାଉଛି। ଯଦି ଡି ଦେଖାଯାଉଥିବ, ତାହେଲେ ଉତ୍ତରଟି ଠିକ୍। ବୁଝିହେଲା ପିଲାମାନେ? ତାପରେ 94 କ୍ୱେଶ୍ଚନ, ଯଦି ଫେବୃଆରୀ 2, ମେ 5, ତାହେଲେ ଅକ୍ଟୋବରଟା କେତେ ହେବ ମୋତେ କହିଲ? ଫେବୃଆରୀଟା ଯେହେତୁ ଦ୍ୱିତୀୟ ମାସ, ସେଥିପାଇଁ 2। ମେଟା ପଞ୍ଚମ ମାସ, ସେଥିପାଇଁ 5। ଅକ୍ଟୋବରଟା କେଉଁ ମାସରେ ଯାଉଛି? ଜାନୁଆରୀ, ଫେବୃଆରୀ, March, April, May, June, July, August, September, October. October ଆମର ଦଶମ ମାସ, ସେଥିପାଇଁ ତାର ସଠିକ ଉତ୍ତର ହେଉଛି 10। ତାପରେ ଆମେ ଦେଖିବା, ମିତା ଗୀତା ଠାରୁ ସାନ କିନ୍ତୁ ସୀତା ଠାରୁ ବଡ଼। ରୀତା ଗୀତା ଠାରୁ ବଡ଼, ତେବେ ସମସ୍ତଙ୍କ ମଧ୍ୟରେ ବଡ଼ କିଏ? ପିଲାମାନେ, ଏଠି ପ୍ରଶ୍ନଟା ଦେଖ କ'ଣ ଆମକୁ ମାଗିଛି। ମିତା ଗୀତା ଠାରୁ ସାନ କିନ୍ତୁ ସୀତା ଠାରୁ ବଡ଼। କିନ୍ତୁ ମିତା, ଗୀତା ଆଉ ସୀତା ରୀତା ଠାରୁ ନିହାତି ବଡ଼ ହେଇଥିବେ। ଗୀତା ରୀତା ଗୀତା ଠାରୁ ମଧ୍ୟ ବଡ଼। ତାହେଲେ ଗୀତା ଠାରୁ ମଧ୍ୟ କିଏ ବଡ଼? ରୀତା ବଡ଼। ତାହେଲେ ସଠିକ ଉତ୍ତର ଏଠି କ'ଣ ହବ ପିଲାମାନେ କହିଲ? ସଠିକ ଉତ୍ତର ହେଉଛି ରୀତା। ତାପରେ ପିଲାମାନେ, ସମସ୍ୟା ଚିତ୍ରରେ ଥିବା ଖାଲି ଘରଟିକୁ ଉତ୍ତର ଚିତ୍ର ମଧ୍ୟରୁ ସଠିକ ଉତ୍ତର ବାଛି ଲେଖ। ଏଇଟା ହେଉଛି ପିଲାମାନେ ସମସ୍ୟା ଚିତ୍ର। କାହାର କେତେ ମେଣ୍ଟାଲିଟି ଅଛି ଏଇଟା କରିପାରିବ। ଏଇଥିରୁ ଆମେ ଜାଣିବା କାହାର କେତେ ମାନସିକ ଦକ୍ଷତା ରହିଛି। ପ୍ରଥମେ ଚିତ୍ର ଦେଖ। ପ୍ରଥମେ ଚିତ୍ର ସବୁରେ ଅଛି ଚତୁର୍ଭୁଜ, କିନ୍ତୁ ସେଇଭଳିଆ ଚତୁର୍ଭୁଜ ତ ଆମକୁ ଦରକାର। କ ହବ ନା ଖ ଅପସନ୍ ହବ ନା ଗ ଅପସନ୍ ନା ଘ? ସଠିକ ଉତ୍ତର ହେଉଛି କ'ଣ ନା ଘ। ତାପରେ ଆମେ ଦେଖିବା 97 ପ୍ରଶ୍ନ। 97 ପ୍ରଶ୍ନର ସବୁ ଚତୁର୍ଭୁଜରେ ଦୁଇଟି ଲେଖା କର୍ଣ୍ଣ ଅଛି, କିନ୍ତୁ ଏଥିରେ କର୍ଣ୍ଣ ଅଛି କି? ଏଥିରେ କେତୋଟି ତ୍ରିଭୁଜ ଅଛି? 1, 2, 3, 4, 5। ଏଠି ଖ ବି ହବନି। ଗ ହବ କି ନାହିଁ? ଗ ବି ହବନି। ତାହେଲେ ପିଲାମାନେ, କୋଉଟା ହବ କହିଲ? ଗ ହିଁ ହବ। କାହିଁକି ନା କ ହବନି, ଖ ହବନି, ଘ ହବନି। ତ ସଠିକ ଉତ୍ତର ଆମର ଗ। ତାହେଲେ ସଠିକ ଉତ୍ତର କ'ଣ ହବ? ଗ। ତାପରେ କିଛି 98। 98 ପ୍ରଶ୍ନର ପିଲାମାନେ ଏଠି ଦେଖୁଛ, ଏଠି ଅଛି 4ଟା, ତାପରେ ଅଛି 4ଟା, ତାପରେ ଅଛି 4ଟା। ତାହେଲେ ଏଠି କେତେ ହେଲେ 4ଟା ହବ କୁହ? କେତେ ହେଲେ 4ଟା ହବ? କ ଅପସନ୍ ହବ ନା ଖ ଅପସନ୍ ହବ ନା ଗ ଅପସନ୍ ନା ଘ ଅପସନ୍? ଆମେ ଦେଖିବା କୋଉଟା ହେଲେ 4ଟା ହବ, ଆମେ ନିଜେ ତିଆରି କରିବା। ତାହେଲେ ଏଇଭଳିଆ ଚିହ୍ନ କୋଉ ଚିତ୍ରରେ ଅଛି? ଘ ଚିତ୍ର। ତାହେଲେ ସଠିକ ଉତ୍ତର ଘ। ତାପରେ ଆମେ ଦେଖିବା 99 ନମ୍ବର। ଏଠି ଯେଉଁ ଚିତ୍ରଟା ଦେଇଛି, ତ ଆମ ପିଲାମାନେ ତୁମେ ସବୁ ଜାଣିଥିବ, ଏଇଠୁ ଏଠି ବିନ୍ଦୁଟା ଯୋଡ଼ିବ। ଏଠି କେମିତି ଯୋଡ଼ିବ? ଏଇ କ ହବ ନା ଖ ହବ ନା ଘ ହବ ନା ଘ ହେଲାକୁ ଲାଷ୍ଟକୁ ହେଇଯାଉଛି, ସେଟା ସଠିକ ହେବ ନାହିଁ। ଆମ ସଠିକ ଉତ୍ତର ହେଉଛି କ। ତାପରେ ପିଲାମାନେ ଦେଖିବେ 100 ନମ୍ବର କ୍ୱେଶ୍ଚନ୍। 100 ନମ୍ବର କ'ଣ କହି ଦେଖ, ଏଠି 4ଟା ଅଛି, ଏଠି 2ଟି ଅଛି। ତାମାନେ ଏଠି ବି 4ଟା ହେଲେ ତଳେ ବି 2ଟା ରହିବ। କ ହବ ନା ଖ ହବ ନା ଗ ହବ ନା ଘ ହବ? କୋଉଟା ହବ ନା ସଠିକ ଉତ୍ତର କ'ଣ ପିଲାମାନେ? କ। ଧନ୍ୟବାଦ ପିଲାମାନେ। ଯଦି ମୋର ଏଇ ଭିଡ଼ିଓଟି ଏବଂ ମୋର ଏଇ ପାଠ ପଢ଼ାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।